ନୂଆଗାଁ ବ୍ଲକର ଉର୍ମି, ଚିତାପେଡ଼ି, ସୋରଡ଼ା ପଞ୍ଚାୟତରେ ବିଜେଡି ତରଫରୁ ଆଜି ମାସ୍କ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଏମା ଏକାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୁବନେତା ହିମାଂଶୁ ପଣ୍ଡା, ସଦର ଜିପିର ସମିତି ସଭ୍ୟ ରମେଶ ଓରାମ, ମୁନୁ ଦାସ ଉପସ୍ଥିତ ରହି ମାସ୍କ ବଣ୍ଟନ କରିଥିଲେ। ଏଥିସହ ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରାଯାଇଥିଲା। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।